ଶ୍ରୀ ମହାକାଳ। ସମସ୍ତଙ୍କ ମୁଣ୍ଡରେ ଲାଗିଗଲା ଏବେ ମହାକାଳଙ୍କ। ଏଇଠି ମହାକାଳଙ୍କ ଦର୍ଶନ। ଏଇଠି ମହାକାଳଙ୍କ ମନ୍ଦିର। ଏଇଠି ଯୋଉ ସ୍କ୍ରିନରେ ଦେଖାଯାଉଛି, ଏଇଟା ହଉଛି ଆଜିର ବେଶଟା। ପାଖକୁ ଗଲେ ଦେଖେଇଦେବି ସ୍କ୍ରିନରେ। ମନ୍ଦିର ତ ଭିତରକୁ ଆଲାଉ ନାହିଁ ମୋବାଇଲ। ଏଇଠି ବାହାରେ ସ୍କ୍ରିନ୍ ଲାଗି ସେଇଠି ଦେଖେଇଦେବି। ଆଉ ଏ ପିଲା ଦି ଜଣ ଯାଉଛନ୍ତି, ରଖିଛନ୍ତି ଆମ ପାଖରେ ଚପଲ ଜୋତା ରଖ। ଦି ଜଣ ପାଇଁ ରଖିଛନ୍ତି ଆମକୁ। ଆମ ପାଖରେ ଜୋତା ଚପଲ ରଖ। ଜୟ ଶ୍ରୀ ମହାକାଳ। ଏଇଠି ଦେଖାଯାଉଛି ସ୍କ୍ରିନରେ ମହାକାଳଙ୍କ। ଏ ପହଞ୍ଚିଗଲେ, ମହାକାଳ ଦର୍ଶନ କରିବା। ଏଇଟା ହଉଛି ଟାଉନ ରହିଲା, ଏଇଟା ଟାଉନ। ମହାକାଳ ଦର୍ଶନ କରିବା ପାଇଁ ମନ୍ଦିର ରହୁଛି ସେପଟରେ, ଏପଟେ ମନ୍ଦିର। ଏଇ ଜଣେ ଦିଦି ଆମକୁ ଲଗେଇଦେଲେ। ଜୟ ଶ୍ରୀ ମହାକାଳ। ସୁକାନ୍ତର ବି ଲଗା ହଉଛି। ମୋର ଲଗା ସରିଗଲା। ବହୁତ ବଢିଆ ଲଗେଇଲେ, ବଢିଆ ଲାଗୁଛି ନା? ଜୟ ଶ୍ରୀ ମହାକାଳ। ଲକ୍ଷ୍ମୀଙ୍କର ଲଗା ହଉଛି। କୋଉ ଭଳିଆ ଡିଜାଇନରେ ଲଗଉଛନ୍ତି ଦିଦି। ମହାକାଳ, ଗୋଟେ ମହାକାଳ ଲେଖା, ଗୋଟେ ସୂର୍ଯ୍ୟଙ୍କର ଦିଟା ଲଗାହେଲା, ମହାଦେବଙ୍କ ସିମ୍ବଲ। ଜୟ ଶ୍ରୀ ମହାକାଳ। ସମସ୍ତଙ୍କ ମୁଣ୍ଡରେ ଲାଗିଗଲା ଏବେ ମହାକାଳଙ୍କ ଚନ୍ଦନ। ଏ ପିଲା ଦି ଜଣ ଯାଉଛନ୍ତି, ପୁରା ଜଗିଛନ୍ତି ଆମ ପାଖରେ ଚପଲ ଜୋତା ରଖ। ଦି ଜଣ ପୁରା ଜଗିଛନ୍ତି ଆମକୁ। ଆଉ ଆମ ପାଖରେ ପୁରା ଜୋତା ଚପଲ ରଖ। ଆଉ ଜୟ ଶ୍ରୀ ମହାକାଳ। ଏଇଠି କ୍ୟାମ୍ପ, ଏଠି ଦେଖା ହଉଛି ସ୍କ୍ରିନରେ ମହାକାଳଙ୍କ ପ୍ରସାଦ ଦବା ଭୋଗ କରିବା ପାଇଁ। ଏଇଟା ଗୋଟେ ପ୍ୟାକେଟ, ଏଇଟା ଗୋଟେ ପ୍ୟାକେଟ, ଏଇଟା ଫୁଲ। ଆଉ ଏତିକି ଜିନିଷ 300 ଟଙ୍କା। ଆଉ ଏଇଟା ଦିଆ ହେଇଛି କାଜୁ ଫାଜୁ ସବୁ। ଏଇଠି ମହାକାଳଙ୍କ ଦର୍ଶନ। ଏଇଠି ମହାକାଳଙ୍କ ମନ୍ଦିର। ଏଇଠି ଯୋଉ ସ୍କ୍ରିନରେ ଦେଖାଯାଉଛି, ଏଇଟା ହଉଛି ଆଜିର ବେଶଟା। ପାଖକୁ ଗଲେ ଦେଖେଇଦେବି ସ୍କ୍ରିନରେ। ମନ୍ଦିର ତ ଭିତରକୁ ଆଲାଉ ନାହିଁ ମୋବାଇଲ। ଏଇଠି ବାହାରେ ସ୍କ୍ରିନ୍ ଲାଗି ସେଇଠି ଦେଖେଇଦେବି। ଆଉ ଏଇ ଆମଠୁ ଠକିକି ନେଇଗଲେ ମହାକାଳ ଗାମୁଛା ଗୋଟେ ଗୋଟେ। ଏଇଠି ଦେଖନ୍ତୁ, ମହାକାଳଙ୍କ ଦର୍ଶନ କରିବେ। ଏଇଟା ସ୍କ୍ରିନରେ ଲାଗିଛି ପୁରା ଲାଇଭ। ଜୟ ଶ୍ରୀ ମହାକାଳ। ଏଇ ଦେଖନ୍ତୁ ସ୍କ୍ରିନରେ, ମାନେ ଏଇଟା ସ୍କ୍ରିନରେ ଯୋଉଟା ଦେଖାଯାଉଛି ପୁରା ଲାଇଭ ମହାକାଳ ଦର୍ଶନ। ଏଇଟା ହେଲା ଲାଇଭ୍। ଇଆଡ଼କୁ ଗଲେ ମହାକାଳ ଦର୍ଶନ କରିବେ। ଆପଣ ଯଦି ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଟିକେଟ୍ କାଉଣ୍ଟର। ଏଇଠି ମୋବାଇଲ ଲକର୍ ଏରିଆ ଅଛି, ଲକର୍ରେ ମୋବାଇଲ ରଖିଦେବେ। ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ। ଏଇଠି ଟିକେଟ୍, ଆପଣ ଯଦି ଜେନେରାଲ ଟିକେଟ୍, ଜେନେରାଲ ମାନଙ୍କର କିଛି ଟିକେଟ୍ ଦରକାର ନାହିଁ। ଯଦି ଭିଆଇପି ଟିକେଟ୍ ଆପଣ କରୁଛନ୍ତି, ପର୍ ହେଡ଼୍ ₹250। ଟିକେଟ୍ କରିଦେଲେ କ'ଣ କି ଆପଣ ଜଲ୍ଦି ମାନେ ଠାକୁରଙ୍କ ଦର୍ଶନ କରିପାରିବେ। ଏମିତି ଜେନେରାଲରେ ଗଲେ ବହୁତ ଲାଇନ୍, 2-3 ଘଣ୍ଟା ପୁରା ଲାଗିବ। ଏଇଟା ଟିକେଟ୍ କାଉଣ୍ଟର। ମନ୍ଦିର ଯିବାର ରାଇଟ୍ ସାଇଡ଼୍ରେ ପଡ଼ୁଛି ଟିକେଟ୍ କାଉଣ୍ଟର। ଏଇଟା ମନ୍ଦିରକୁ ରାସ୍ତା, ଏଇଟା ମନ୍ଦିରକୁ ରାସ୍ତା। ଏଇଠି ମହାକାଳ ମନ୍ଦିର, ଏଇଟା ପୁରା ଲାଇଭ୍ ମହାକାଳ ମନ୍ଦିର ଭିତର ଦର୍ଶନ। ଆଜି ଠାକୁରଙ୍କର ବେଶ। ଏଇଠି ରହିଲା ଟିକେଟ୍ କାଉଣ୍ଟର। ବେଟର୍ ହେବ ଆପଣ ଭିଆଇପି ଟିକେଟ୍ କାଟିଦେବେ, 250 ଟଙ୍କା ନେଉ ବରଂ ପର୍ ହେଡ଼୍, ଜଲ୍ଦି ଦର୍ଶନ ପାଇଯିବେ। ଏମିତି ଜେନେରାଲରେ ଯାହା ଆମେ ଏଇଠି ଶୁଣିଲୁ, 3-4 ଘଣ୍ଟା ବି ଲାଇନ୍ ଲାଗିଥିବ ଏମିତି। ଚାଲନ୍ତୁ ଯିବା, ଏଇଠି ମୋବାଇଲ ଫୋବାଇଲ ରଖିଦେଇ ଟିକେଟ୍ କାଟିକି ଯିବା। ଫାଇନାଲି ଆମେ ଟିକେଟ୍ କାଟିଦେଲୁ। ଶ୍ରୀ ମହାକାଳେଶ୍ୱର ମନ୍ଦିର ପ୍ରଭୁ ସମିତି ଉଜ୍ଜୈନ, ଶ୍ରୀ ଦର୍ଶନ ଏଣ୍ଟ୍ରି ପାସ୍, ରେଜିଷ୍ଟ୍ରେସନ ନମ୍ବର ମୋ ନାଁରେ ଅଛି। ଶୀଘ୍ର ଦର୍ଶନ 250 ଟଙ୍କା। ଦେଖନ୍ତୁ, 250 ଟଙ୍କା ନେଇଛନ୍ତି।
ଆମର ଟାଇମ୍ ଅଛି 10:30। ଆମେ 10:17ରେ କାଟିଲୁ, 10:30ରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଚାଲନ୍ତୁ ଯିବା। ଜୟ ଶ୍ରୀ ମହାକାଳ। ଯାହା ହଉ, ଏତେ ବଢ଼ିଆ ଦର୍ଶନ। ଆମେ ଯାଇ ପହଞ୍ଚୁ, ଆଳତି ହେଲା। ଭିଆଇପି ଟିକେଟ୍ କାଟି ଦେଇଥିଲୁ 250 ଟଙ୍କା ଦେଇ। ପୁରା ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କଲୁ। ଏବେ ବି ଦେଖନ୍ତୁ, ଏଇ ଠାକୁର ମୋ ପଛପଟେ। ଏଠି ପୁରା ଭିତରେ ଯାହା ଏଇଠି ଲାଇଭ୍ ଚାଲିଛି, ପୁରା ସ୍କ୍ରିନରେ ଦେଖିପାରିବେ ଆପଣ। ବହୁତ ବଢିଆ ଦର୍ଶନ ହେଲା ଠାକୁରଙ୍କୁ, ଏତେ ସୁନ୍ଦର ଲାଗିଲା। ଠାକୁରଙ୍କ ବେଶ ହେଇଥିଲା, ଏତେ ସୁନ୍ଦର, ମାନେ ଦର୍ଶନ ବହୁତ ବଢିଆ। ମୁନା ଭାଇ ତାର ପୁରା ଜୟ ମହାକାଳ। ଜଳ ଲାଗି ଯାଉଛି ନା, ସେଇ ଯୋଉ ବେଶ ହୁଏ ଠାକୁରଙ୍କର, ଯୋଉ ବଡ ସିଙ୍ଗାର ବେଶ ଟାଇପ ର, ସେଇଟା ଆସିବା ସନ୍ଧ୍ୟାବେଳେ ଦେଖିବା।
ଇଏ ଲାଗିବ ପୁରା।
ପୁରା ମୁଖା ଲାଗିକି ନାଇଁ, ପୁରା କାଜୁ ଫାଜୁ ଦିଆ ହେଇକି ପୁରା ଇଏ ତ ଟାଇମ ଥାଏ। ଆଉ ଦେଖିବା ସନ୍ଧ୍ୟାବେଳେ ଆସିବା, ଯଦି ହଉଥିବ ପଳେଇବା, ଜେନେରାଲରେ ପଳେଇବା, ଏତେ ବି ଭିଡ ହଉନି।